ନମସ୍କାର ବନ୍ଧୁଗଣ, କାର୍ତ୍ତିକ ପୁର୍ଣିମା ଦିନ ଚୁପଚାପ ଘରର ଏହି କୋଣରେ ରଖିଦିଅନ୍ତୁ ଗୋଟିଏ 1 ଟଙ୍କିଆ ମୁଦ୍ରା। ରାତାରାତି ବନିଯିବେ କୋଟିପତି। ମାତା ଲକ୍ଷ୍ମୀ ଟାଣି ହୋଇ ଆସିବେ ଆପଣଙ୍କ ଗୃହକୁ। ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବ ଏବଂ ଘରେ ସ୍ଥାୟୀ ରୂପରେ ମା ଲକ୍ଷ୍ମୀଙ୍କର ବାସ ହେବ। ବନ୍ଧୁଗଣ, 2 ନଭେମ୍ବର ଦେବ ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ ଆରମ୍ଭ ହୋଇଛି କାର୍ତ୍ତିକ ପଞ୍ଚୁକ ବ୍ରତ ଏବଂ ଏହା ସମାପ୍ତ ହେବ 5 ନଭେମ୍ବର କାର୍ତ୍ତିକ ପୁର୍ଣିମା ଦିନ। ବନ୍ଧୁଗଣ, ଏ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳିତ ହେବ, କାରଣ ଦ୍ୱିତୀୟା ତିଥିଟି କ୍ଷୟ ରହୁଛି। ବନ୍ଧୁଗଣ, ପବିତ୍ର କାର୍ତ୍ତିକ ପୁର୍ଣିମା ଦିନ ଅନେକ ଗୁଡ଼ିଏ ଦିବ୍ୟ ଦୁର୍ଲଭ ମହାସଂଯୋଗ ନିର୍ମାଣ ହେବାକୁ ଯାଉଛି। ତେଣୁ ଏହି ଦିନ ଯଦି ଆପଣ ଚୁପଚାପ 1 ଟଙ୍କା ମୁଦ୍ରାର ଏହି ଉପାୟଟି ପାଳନ କରିନେବେ, ତେବେ ଆପଣଙ୍କୁ ଧନବାନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। କାର୍ତ୍ତିକ ପୁର୍ଣିମା ଦିନ ଏହି ଉପାୟ କରି ଭଗବାନ ବିଷ୍ଣୁଙ୍କ ସହ ଆପଣ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରସନ୍ନ କରିପାରିବେ। ପୁରା ବର୍ଷ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ହେବ ଧନର ବର୍ଷା। ଏହି ଉପାୟକୁ କାର୍ତ୍ତିକ ପୁର୍ଣିମା ଦିନ ନିଷ୍ଠା ଓ ଭକ୍ତିର ସହ ପାଳନ କରିନେଲେ ବର୍ଷଯାକ ଆପଣଙ୍କ ଘରକୁ ଧନର ସୁଅ ଛୁଟିବ। ଏବେ ଚାଲନ୍ତୁ ସେ 1 ଟଙ୍କିଆ ମୁଦ୍ରାର ଉପାୟ ବିଷୟରେ ଜାଣିନେବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, 1 ଟଙ୍କା ମୁଦ୍ରାର ଏହି ଉପାୟ ବିଷୟରେ ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା ଅଛି। ଏହି ଉପାୟକୁ ଆପଣ କାର୍ତ୍ତିକ ପୁର୍ଣିମା ଦିନ ପାଳନ କରିନେଲେ ଭାଗ୍ୟ ଖୋଲିଯିବ। ପ୍ରଥମ ଉପାୟଟି ହେଉଛି ଧନ ପ୍ରାପ୍ତିର ମହା ଉପାୟ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ଅଭାବ ନ ହେଉ, ତେବେ ପ୍ରାଚୀନ କାଳର ଏହି ତନ୍ତ୍ରୋକ୍ତ ଉପାୟକୁ କାର୍ତ୍ତିକ ପୁର୍ଣିମା ରାତିରେ ପାଳନ କରିନିଅନ୍ତୁ। ବନ୍ଧୁଗଣ, ଏହି ଉପାୟକୁ କାର୍ତ୍ତିକ ପୁର୍ଣିମା ଦିନ ସନ୍ଧ୍ୟା 8ଟାରୁ 9ଟା ମଧ୍ୟରେ ପାଳନ କରିବେ। ସନ୍ଧ୍ୟା 8ଟା ପରେ ସ୍ନାନ ସାରି କିମ୍ବା ଧୋଇ ଧାଇ ହୋଇ ସଫା କପଡ଼ା ପିନ୍ଧି ଠାକୁର ଘରେ ଯାଇ ବସନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କ ପ୍ରତିମା କିମ୍ବା ଫଟୋ ଆଗରେ ଗୋଟେ ଘିଅର ଦୀପ ଜଳାଇବେ। ଏହାପରେ ଠାକୁର ଘରେ ଗୋଟିଏ ଲାଲ କପଡ଼ା ବିଛାନ୍ତୁ ଏବଂ ସେ କପଡ଼ା ଉପରେ 4 ଗୋଟି ଲବଙ୍ଗ, ଗୋଟେ ମୁଠା ଧଣିଆ ଏବଂ ଗୋଟିଏ 1 ଟଙ୍କା ମୁଦ୍ରା ରଖି ସେ କପଡ଼ାକୁ ବାନ୍ଧି ଏକ ପୁଟୁଳି ବନାଇ ନିଅନ୍ତୁ। ଏହାପରେ ସେ ପୁଟୁଳିକୁ ନିଜ ହାତରେ ଧରି 11 ଥର ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, କାରଣ 11 ସଂଖ୍ୟାଟି ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପସନ୍ଦ ଅଟେ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ ବା ଓମ୍ ଶ୍ରୀಂ ଶ୍ରେୟାଃ ନମଃ। ଏହାପରେ ସେ ପୁଟୁଳିକୁ ନେଇ ନିଜ ଆଲମିରାରେ, ଅର୍ଥାତ୍ ଯେଉଁ ସ୍ଥାନରେ ଆପଣ ଟଙ୍କା ପଇସା ରଖୁଛନ୍ତି ସେ ସ୍ଥାନରେ ରଖିଦିଅନ୍ତୁ। ଧ୍ୟାନ ରଖିବେ ଯେ ଏହି ପୁଟୁଳିକୁ ନିଜ ଆଲମିରାରେ ଦକ୍ଷିଣ ଦିଗରେ ରଖିବା ପାଇଁ। କାର୍ତ୍ତିକ ପୁର୍ଣିମା ସନ୍ଧ୍ୟାରେ ଏହି ଉପାୟଟି କରିନେଲେ ଏ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଧନକୁ ଚୁମ୍ବକ ପରି ଟାଣି ଆଣିବ। ବନ୍ଧୁଗଣ, ବେଳେବେଳେ ଆମେ ଖୁବ୍ ପରିଶ୍ରମ କରିଥାଉ, କିନ୍ତୁ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ମିଳିନଥାଏ। ସେଥିପାଇଁ ଆପଣଙ୍କ କୁଣ୍ଡଳୀର ବୃହସ୍ପତି ଗ୍ରହ ଦୁର୍ବଳ ଥାଏ ବୋଲି ମାନାଯାଏ। ବୃହସ୍ପତି ଗ୍ରହ ଜଣେ ମନୁଷ୍ୟର ଭାଗ୍ୟ ସହ ଜଡ଼ିତ। ବୃହସ୍ପତି ଗ୍ରହର ନିୟନ୍ତ୍ରଣ ଭଗବାନ ବିଷ୍ଣୁଙ୍କ ହାତରେ ଥାଏ। ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି କାର୍ତ୍ତିକ ପୁର୍ଣିମା ଦିନ ଏ ବିଧିଟିକୁ ପାଳନ କରିନିଅନ୍ତୁ। ସନ୍ଧ୍ୟା ସମୟରେ ଆପଣ ଗୋଟେ କାଚର ଡବା ନେଇ ସେଥିରେ ହଳଦୀ ଗୁଣ୍ଡ ଭର୍ତ୍ତି କରିବେ। ବନ୍ଧୁଗଣ, ହଳଦୀକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। ହଳଦୀକୁ ପବିତ୍ର ମାନାଯାଏ। ହଳଦୀକୁ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ପୂଜାରେ ବ୍ୟବହାର କରାଯାଏ। ଆପଣ ସେ ହଳଦୀ ଡବାରେ ଗୋଟେ 1 ଟଙ୍କା ମୁଦ୍ରା ପକାଇଦେବେ ଏବଂ ତାହାକୁ ନେଇ ନିଜ ପୂଜା ଘରକୁ ଯିବେ। ପୂଜା ଘରେ ବସି ମା ଲକ୍ଷ୍ମୀଙ୍କ ଆଗରେ ଏକ ଘିଅର ଦୀପ ଜଳାଇବେ। ଏହାପରେ ସେ ହଳଦୀ ଡବା ଏବଂ 1 ଟଙ୍କା ମୁଦ୍ରାକୁ ଧରି ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରିବେ। ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ର ହେଉଛି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଏହାପରେ ସେ ହଳଦୀ ଡବାକୁ ନେଇ ନିଜର ରୁମ୍ରେ ରଖିଦେବେ। କେବଳ ଏତିକି ଉପାୟ ଯଦି ଆପଣ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ପାଳନ କରିନେବେ, ତେବେ ଆପଣଙ୍କ କୁଣ୍ଡଳୀର ବୃହସ୍ପତି ଗ୍ରହ ସବଳ ହେବ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କ ହିତରେ ଯିବ। ଏହା ପରେ ପରେ ଯେଉଁ ବି କାର୍ଯ୍ୟ ଆପଣ ଆରମ୍ଭ କରିବେ, ସେଥିରେ ସଫଳତା ପାଇବେ। ତୃତୀୟ ଉପାୟଟି ହେଉଛି ଶୁକ୍ର ଗ୍ରହର ସାଥ ପାଇବାର ମହା ଉପାୟ। ବନ୍ଧୁଗଣ, ଆପଣ ତ ଜାଣନ୍ତି ଯେ ଶୁକ୍ର ଗ୍ରହକୁ ବ୍ୟକ୍ତିର ଧନ ସମ୍ପଦାର ଗ୍ରହ ବୋଲି କୁହାଯାଏ। ଶୁକ୍ର ଗ୍ରହ ଦୁର୍ବଳ ହେଲେ ଆପଣଙ୍କୁ ଧନଜନିତ ଅସୁବିଧାର ସାମ୍ନା କରିବାକୁ ପଡ଼େ। ଆପଣ ଏହି ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାରେ ପାଳନ କରିନେଲେ ଧନଜନିତ ଅସୁବିଧା ଗୁଡ଼ିକ ଦୂର ହୋଇଯିବ ଏବଂ ଧନ ଆଗମନର ନୂତନ ମାର୍ଗ ସବୁ ଖୋଲିଯିବ। ଆପଣ କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାରେ ଧୋଇ ଧାଇ ହୋଇ କିମ୍ବା ଗାଧୋଇ ସାରି ନିଜ ଠାକୁର ଘରକୁ ଯିବେ। ମା ଲକ୍ଷ୍ମୀଙ୍କ ଫଟୋ କି ମୂର୍ତ୍ତି ନିକଟରେ ଏକ ଘିଅର ଦୀପ ଜଳାଇବେ। ଏହାପରେ ଗୋଟେ ଲାଲି ରଙ୍ଗର କିମ୍ବା ହଳଦିଆ ରଙ୍ଗର କପଡ଼ା ନେବେ। ସେ କପଡ଼ାରେ ଗୋଟେ ମୁଠା ଧଣିଆ, ଦୁଇଟି ଗୁଜୁରାତି ଏବଂ ଗୋଟିଏ 1 ଟଙ୍କା ମୁଦ୍ରା ରଖି ସେ କପଡ଼ାର ଏକ ପୁଟୁଳି ବନାଇ ନେବେ। ସେ ପୁଟୁଳିକୁ ହାତରେ ଧରି 11 ଥର ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ରକୁ ଜପ କରିବେ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ବନ୍ଧୁଗଣ, ଆପଣ ତ ଜାଣିଥିବେ ଧଣିଆର ସମ୍ବନ୍ଧ ଧନ ସହ ଜଡ଼ିତ ଅଛି। ଆପଣ ସେ ପୁଟୁଳିକୁ ନେଇ ନିଜ ଆଲମିରାରେ ରଖିଦେବେ। କେବଳ ଏତିକି ଉପାୟ ଯଦି କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାରେ ଆପଣ କରିନେବେ, ତେବେ ଏ ପୁଟୁଳିଟି ଚୁମ୍ବକ ପରି ଧନକୁ ଆକର୍ଷଣ କରିବ ଏବଂ ଏହା ଆପଣଙ୍କ କୁଣ୍ଡଳୀର ଶୁକ୍ର ଗ୍ରହକୁ ମଧ୍ୟ ମଜବୁତ କରିଦେବ, ଯାହାଦ୍ୱାରା କି ଧନଜନିତ ଅସୁବିଧା ଗୁଡ଼ିକ ଦୂର ହୋଇଯିବ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କେହି ବ୍ୟକ୍ତି ବାରମ୍ବାର ବେମାରରେ ପଡ଼ୁଛନ୍ତି, ତାଙ୍କ ଚିକିତ୍ସା କରି କରି ଆପଣ ଥକି ଗଲେଣି, ତଥାପି ବି କିଛି ସୁଫଳ ମିଳୁନାହିଁ, ତେବେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏକ ଲାଲି ରଙ୍ଗର କପଡ଼ା ନେବେ। ସେ କପଡ଼ାରେ ଗୋଟେ ମୁଠା ଲବଙ୍ଗ ଏବଂ ଗୋଟିଏ 1 ଟଙ୍କା ମୁଦ୍ରା ରଖି କପଡ଼ାକୁ ବାନ୍ଧି ପୁଟୁଳି ବନାଇ ନେବେ ଏବଂ ଏହାପରେ ସେ ପୁଟୁଳିକୁ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସେ ରୋଗୀ ବ୍ୟକ୍ତିର 7 ଥର କ୍ଲକ୍ ୱାଇଜ୍ ବୁଲାଇ ଆଣି ତା ପରଦିନ ତାହାକୁ ନେଇ ମନ୍ଦିର ବାହାରେ ବସିଥିବା ଭିକାରୀକୁ ଦାନ କରିଦେବେ। ଏହି ଉପାୟଟି କଲେ ସେ ରୋଗୀ ବ୍ୟକ୍ତିର ସମସ୍ତ କୁଦୃଷ୍ଟିକୁ ଏ ପୁଟୁଳି ନିଜ ଭିତରକୁ ନେଇନେବ ଏବଂ ସେ ରୋଗୀ ବ୍ୟକ୍ତି ଧୀରେ ଧୀରେ ଆରୋଗ୍ୟ ଲାଭ କରିବେ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।